ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଚୁହ୍ଲାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ପନିରର ବହୁତ ଫେମସ୍ ଡିଶ୍ ପାଲକ ପନିର। ଏ ଡିଶ୍ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ ଡେରି ନକରି ଆମେ ଆରମ୍ଭ କରିବା ପାଲକ ପନିରର ରେସିପି। ଏଠାରେ ମୁଁ ଏକ ପ୍ୟାନ୍ରେ 2 ଲିଟର ୱାଟରକୁ ଫାଷ୍ଟ ବଏଲ୍ କରି ନେଉଛି। ୱାଟର ବଏଲ୍ ହେଇ ଆସିବା ପରେ ମୁଁ ସେଥିରେ ଏବେ ଆଡ଼୍ କରୁଛି ଭଲ ଭାବରେ ଧୋଇ ରଖିଥିବା 250 ଗ୍ରାମର ପାଲକକୁ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ, 1 ପିଞ୍ଚ ଚିନି ଆଡ଼୍ କରି ହାଇ ଫ୍ଲେମ୍ରେ ଏହାକୁ 2 ମିନିଟ୍ ପାଇଁ ବଏଲ୍ ହେବାକୁ ଦିଅନ୍ତୁ। ବଏଲ୍ଡ ହେଇଥିବା ପାଲକକୁ 2 ମିନିଟ୍ ପରେ ଆମେ ଏକ ବାଉଲରେ ରଖିଥିବା ଆଇସ୍ ୱାଟର ଆଡ଼୍ କରିନେବା। ଏହି ପ୍ରୋସେସ୍ ଦ୍ୱାରା ପାଲକର ନ୍ୟୁଟ୍ରିସନ୍ ଆଉ ପାଲକର କଲର୍ ମେଣ୍ଟେନ୍ ରହେ। 1ରୁ 2 ମିନିଟ୍ ପରେ ଏହାକୁ ଆଇସ୍ ୱାଟରରୁ ଛାଣି ପାଲକକୁ ଆମେ ମିକ୍ସଚର ଜାର୍ରେ ଗ୍ରାଇଣ୍ଡ କରିନେବା। ଏବେ ଏକ ପ୍ୟାନ୍କୁ ଗରମ କରି ସେଥିରେ 2 table spoon oil, 2 table spoon butter add କରୁଛି। ବଟର ଏବଂ ଅଏଲ୍ ଗରମ ହେଇଯିବା ପରେ ଆମେ ସେଥିରେ ଏବେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିନେବା। ଜିରା ଫୁଟି ଆସିବା ପରେ ଏବେ ଏଥିରେ କାଟି ରଖିଥିବା 10ରୁ 12 କ୍ଲୋଭ୍ସର ରସୁଣ, 1 ଇଞ୍ଚର ଅଦା ଏବଂ 1ରୁ 2ଟା ଗ୍ରୀନ୍ ଚିଲିକୁ ମୁଁ ଆଡ଼୍ କରିନେଉଛି। ଏସବୁକୁ ଏବେ ଫ୍ରାଏ କରିନିଅନ୍ତୁ। ଏବେ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ପିଆଜ ଏବେ ଫ୍ରାଏ ହେଇ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏଥିରେ ଏବେ ଆଡ଼୍ କରିନେବା 1 ଟେବୁଲ୍ ସ୍ପୁନ୍ କସୁରୀ ମେଥି। କସୁରୀ ମେଥିକୁ ଆଡ଼୍ କରିବା ପରେ ଆମେ ଏହାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଗୋଟେ ଟମାଟୋର ପ୍ୟୁରିକୁ ଆଡ଼୍ କରିନେଉଛି। ଟମାଟୋ ପ୍ୟୁରି ଆଉ ମସଲାକୁ ଭଲ ଭାବରେ କଷିବା ପାଇଁ ମୁଁ ଏବେ ଏଥିରେ କିଛି ଅଳ୍ପ ପରିମାଣର ଲୁଣ ଆଡ଼୍ କରୁଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 1 table spoon red chilli powder। ଆପଣ ଚାହିଁଲେ ଏଠି କାଶ୍ମୀର ଲାଲ ମିର୍ଚ ପାଉଡ଼ର ବି ନେଇପାରିବେ। ଏବେ ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର ଏବଂ ଏହାକୁ ଏବେ ଭଲ ଭାବରେ ମୁଁ କଷି ନେଉଛି। ମସଲା ଏବେ ଭଲ ଭାବରେ କଷି ହେଇ ମସଲାରୁ ଏବେ ତେଲ ରିଲିଜ୍ ହେଇ ଆସିଲାଣି। ଏଥିରେ ଏବେ ଆମେ ଆଡ଼୍ କରିବା 200 ଗ୍ରାମର ପନିର କ୍ୟୁବ୍ସ। ଏବେ ପନିର କ୍ୟୁବ୍ସକୁ ଆମେ ମସଲାରେ ଭଲ ଭାବରେ ମିକ୍ସ କରିନେବା। ପନିର କ୍ୟୁବ୍ସକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଲକକୁ ଆଡ଼୍ କରିନେବା। ପାଲକ ପେଷ୍ଟ ଆଡ଼୍ କରିସାରିବା ପରେ ଆପଣ ଏହାକୁ ପନିର କ୍ୟୁବ୍ସରେ ଭଲ ଭାବରେ ମିକ୍ସ କରିନିଅନ୍ତୁ। 1/4 କପ୍ ପାଣିରେ ଆମେ ଗ୍ରାଇଣ୍ଡର ମିକ୍ସଚର ଜାର୍କୁ ଭଲ ଭାବରେ ଧୋଇ ସେ ପାଲକର ପାଣିକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଏବେ ଏହାକୁ ବଏଲ୍ ଆସିବା ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଧ୍ୟାନ ରଖିବେ କି ପାଲକକୁ ଫୁଟି ଆସିବା ପରେ ଏହାକୁ ଆଉ ଓଭରକୁକ୍ କରିବେ ନାହିଁ। ବଏଲ୍ ଆସିଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଥିରେ 2 ଟେବୁଲ୍ ସ୍ପୁନ୍ର ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥାଏ, ଆପଣ ଚାହିଁଲେ କ୍ଷୀରର ମଲାଇକୁ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ପାଲକ ପନିର ଆମର ରେଡ଼ି ଟୁ ସର୍ଭ। ଆଶା କରୁଛି ମୋର ଏ ପାଲକ ପନିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏବେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ପନିରର ଆଉ କିଛି ନୂଆ ଡିଶ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ତାହାର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଆପଣଙ୍କୁ bye bye, take care and thank you so much.